ସମ୍ବଲପୁରରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପରେଡ ଅନୁଷ୍ଠିତ ହୋଇଛି। ରାଜ୍ୟ ପରିବହନ ମନ୍ତ୍ରୀ ନୃସିଂହ ଚରଣ ସାହୁ ଜାତୀୟ ପତାକା ଉତ୍ତୋଳନ କରି ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ସ୍ଥାନୀୟ କଚେରୀ ଛକ ନିକଟସ୍ଥ ରାସ୍ତା ଉପରେ ପୋଲିସ, ଅର୍ଦ୍ଧସାମରିକ ବାହିନୀ ଏବଂ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ପରେଡରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ରାଜ୍ୟ ପରିବହନ ମନ୍ତ୍ରୀ ସମ୍ବଲପୁର ଜିଲ୍ଲାର 7 ଲକ୍ଷ ହିତାଧିକାରୀଙ୍କ ପାଇଁ ଉଦ୍ଦିଷ୍ଟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ କରିଥିଲେ। ଏହାସହ 100 ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନ କରିଥିଲେ। ଏହି ଯୋଜନା ଦ୍ୱାରା ଗରିବ ଲୋକମାନେ ବେଶ୍ ଉପକୃତ ହେବେ ବୋଲି କହିଛନ୍ତି।
ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଘୋଷଣା ହେଇଛି। ତା ସାଙ୍ଗେ ସାଙ୍ଗେ ଯେଉଁ 25 ଲକ୍ଷ ପରିବାରକୁ ଆମେ ଦେବୁ ଚାଉଳ ଯୋଗାଇ ଦେବା ଲାଗି ଘୋଷଣା ହେଇଛି। ସମ୍ବଲପୁର ବହୁତ କାର୍ଯ୍ୟକ୍ରମ ଚାଲିଛି। ସମ୍ବଲପୁରରେ ବ୍ରିଜ୍ଠୁ ଆରମ୍ଭ କରିକି ସମ୍ବଲପୁର ପାର୍କଠୁ ଆରମ୍ଭ କରିକି ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି।